ହ୍ୟାଲୋ, ଆଜି ହେଲା ବ୍ଲଗ୍ 49 ଆଉ ଏକ୍ଜାମ୍ର ଫୋର୍ଥ ଡେ। ଆଜି ଟିକେ ଘରୁ ବାହାରିଲା ବେଳକୁ ଲେଟ୍ ହେଇଗଲା। ଟାଇମ୍ ହେଇଗଲାଣି 9ଟା 12। ଏଣ୍ଟ୍ରି କରିବା ପାଇଁ କରିଥିଲେ 9ଟା 30। ଆଉ ମୋ ପଛପଟେ ହସ୍ପିଟାଲ ଅଛି। ଏଇଟା ଆମ ତାଳଚେର ଥାନା ସହ କୋଲାବ ହେଇଛି, ଜେବିଆର୍ ହସ୍ପିଟାଲ। ଆଉ ଏଇ ଜାଗାଟା ହେଲା ସେଣ୍ଟ୍ରାଲ ମେଡ଼ିକାଲ ପାଖ ଜାଗା। ଏଇଠି ସବୁ ଭେଜିଟେବଲ୍, ଫଳ ଏସବୁ ମିଳୁଛି। ଆମ ଏକ୍ଜାମ୍ ଏବେ ସରିଲା, 1:15 ବି ହେଲାଣି। ଆମେ ଏବେ ବାହାରୁଛୁ। ସବୁ ପିଲା ବି ଏଇଟା ବାହାରିଲେଣି ବାହାରକୁ। ସବୁ ବହୁତ ପିଲା ଏବେ ବାହାରି ସାରିଲେଣି। ଆଉ ଏଇଟା ହେଲା ଆମର ବର୍ଥଡେ ବୟ। ମୁଁ ଟିକେ ଯାଇଥିଲି ବାହାରକୁ ଯେ ଏବେ ପଳେଇ ଆଇଲି। ଏଇ ଯେଉଁ ଆମର ସିବିଆର୍ ରାହୁଲ, ତାଙ୍କ ପାଖରେ ମୋ କ୍ୟାବ୍ଟା ଅଟକି ଯାଇଥିଲା। ଦେନ୍ ଏବେ ଟାଇମ୍ ହେଲାଣି 5ଟା। ଆମେ ପଳେଇ ଆଇଲୁ ଟିକେ ଷ୍ଟାଡ଼ିୟମ୍ ଆଡ଼େ ଟିକେ ଖେଳିବା ପାଇଁ। ବଲ୍ ଥ୍ରୋ ଥ୍ରୋ ଖେଳିବା ପାଇଁ। ଆଉ
ଡଗିସ୍ ବାଇ
ଗୋଟେ ଗଲା ଇଆଡ଼େ ୱାକ୍ ରନିଂ ପାଇଁ। ଆମେ ପଳେଇ ଆଇଲୁ ଟିକେ ଏଠି ଖେଳିବା ପାଇଁ। ଏଇଟା ହେଲା ତନୁ। ଖେଳି ସାରିବା, ତାପରେ ଦେଖିବା। ଖେଳି ସାରିଲା ପରେ ଆମେ ଟିକେ କଥା ହେଇନା ବଇ ପଡ଼ୁଛୁ ଏଇଠି। ଏଇଟା ଆମ ପାଖରେ ରୋହନ ବଇଛି ଗୋଟେ। ଏଇଟା ତନୁ ଆଡ଼େ ତାର ବଲ୍ ଫିଙ୍ଗା ଚାଲିଛି। ଆଉ ଝାଳ ପୁରା ଏତେ ପ୍ରବଳ, କ'ଣ କହିବି ଆଉ। ଆଉ ତୁ ତେଲ ମାରିଦେଲେ ଆହୁରି ଅବାଗିଆ। ଏଇଟା ଗୋଟେ ସାଙ୍ଗର ସାଇକେଲଟା। ଆଉ ମୁଁ ତ ବାଇକ୍ ଧରି ଆଇନଥିଲି ଆଜି। ନିହାର ମୋର ଚାଲି ଚାଲି ଆଇଥିଲୁ, ଗୋଟେ ଇଏ ଆଇଥିଲା ସାଇକେଲରେ। ସେଠି ଜିମ୍ ଭିତରେ ପଳେଇଲା। ମୁଁ ତା ଭିତରେ ଟିକେ ସାଇକେଲ ପଳେଇଲି। ବହୁତ ଦିନ ସାଇକେଲ ବି ଚଲେଇନି, ଟିକେ ଚଲେଇବା ପଳେଇ ଆଇଲି ଇଆଡ଼େ। ଆଉ
ମୁଁ ଜଷ୍ଟ ଗଲାବେଳେ ଗୋଟେ ମିଆଁକୁ ଦେଖିଲି ଏଠି। ଓଇ ମିଆଁ ମିଆଁ ମିଆଁ, ଏ ଭାଇ, କ'ଣ କରିବା, ମିଆଁ ପଳେଇଲା।
ହଉ, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ବ୍ଲଗ୍ରେ।